ମାସ ପରେ ଆସ, 3 ମାସ ପରେ ଆସ। ଟଙ୍କା ଉଠାଣ ସମୟ କେବେଠୁ ଚାଲିଗଲାଣି, ତଥାପି ଟଙ୍କା ମିଳୁନି। ଦୀର୍ଘ ବର୍ଷ ଧରି ଟଙ୍କା ଏକାଠି କରି ବହୁ ବିଶ୍ୱାସ ଭରସା କରି ସାହାରା ଇଣ୍ଡିଆରେ ଟଙ୍କା ରଖିଥିଲେ, ଅଥଚ ମ୍ୟାଚୁରିଟି ସମୟ ହୋଇଯାଇଥିଲେ ବି ଏଯାଏ ଟଙ୍କା ମିଳୁନି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏମିତିକି ଅଭିଯୋଗ କରିବା ସାଙ୍ଗକୁ ଅଫିସରେ ତାଲା ପକାଇ ଦେଇଛନ୍ତି ଜମାକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ସାହାରା ଇଣ୍ଡିଆ ଅଫିସରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ତେବେ ବହୁ ବର୍ଷ ପୂର୍ବରୁ ଜମାକାରୀଙ୍କ ଟଙ୍କା ଉଠାଣ ସମୟ ହୋଇଯାଇଥିଲେ ବି ଏବେ ବି ଟଙ୍କା ମିଳିପାରୁନି। ଦିନ ପରେ ଦିନ ଗଡ଼ୁଥିବା ବେଳେ ଆଜି ଲୋକମାନେ ପୁଣି ଅଫିସ ଆସିଥିଲେ। ଆଉ ଅନ୍ୟପଟେ ମ୍ୟାନେଜର ବାବୁଙ୍କୁ ନ ପାଇ ଲୋକମାନେ ଏବେ ତାଲା ପକାଇ ଦେଇଛନ୍ତି ଏବଂ ପଇସା ନାହିଁ ତ ଅଫିସ ନାହିଁ ବୋଲି ମଧ୍ୟ କହିଛନ୍ତି। ତେବେ କେବଳ ଏଠି ନୁହେଁ, ବିଭିନ୍ନ ସ୍ଥାନରେ ସାହାରା ଇଣ୍ଡିଆକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଆଉ ଏଠାରେ ଏବେ ଯେତେଦିନ ଯାଏଁ ଟଙ୍କା ନ ମିଳିଛି, ସେତେଦିନ ଯାଏଁ ଅଫିସରେ ତାଲା ଝୁଲିବ ବୋଲି ଲୋକମାନେ ଜିଦ୍ ଧରିଛନ୍ତି। ତେଣୁ କର୍ତ୍ତୃପକ୍ଷ ଏଠି ଲୋକଙ୍କୁ ଏବେ କ'ଣ କହି ବୁଝାଇବେ, ତାହା ହିଁ ଦେଖିବାକୁ ଅପେକ୍ଷା। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।